ଦେଖ, ଆଜି ଗୋଟେ ବହୁତ ହି ବଢ଼ିଆ ପେଡାଗୋଜିକାଲ କନସେପ୍ଟ, ଯାହାକି ଆପଣମାନଙ୍କର ଗୁଣାତ୍ମକ ଶିକ୍ଷଣର ସୂଚକ। ଓକେ, ତ ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କର ଏଇଠୁ ଆସୁଛି। ତ ବିଶେଷ କରିକି ଆମେ ଯଦି ଦେଖିବା, ଗୁଣାତ୍ମକ ଶିକ୍ଷଣକୁ ଭଲ ଭାବରେ ବୁଝିବା, ତଦାରଖ କରିବା ଏବଂ ସେଥିପାଇଁ ଅଭିବୃଦ୍ଧି ଆଣିବା ପାଇଁ ଏକ ଆଧାର ସମ୍ପର୍କରେ ସମସ୍ତଙ୍କ ପାଇଁ ଶିକ୍ଷା ବିଶ୍ୱ ତଦାରଖ ରିପୋର୍ଟ ବା ଯେଉଁଟାକୁ ଆମେ କହୁଛନ୍ତି ଶିକ୍ଷା ବିଶ୍ୱ ତଦାରଖ ରିପୋର୍ଟ, ଯେଉଁଟାକି ଆମେ କହୁଛନ୍ତି EFA Global, sorry, Global Monitoring Report, ଯେଉଁଟାକି ଆପଣମାନଙ୍କର 2005 ମସିହାରେ ସ୍ପଷ୍ଟ ଭାବରେ ଆଲୋଚନା କରାଯାଇଛି। ଓକେ, ଗୁଣାତ୍ମକ ଶିକ୍ଷଣର ସୂଚକକୁ ନେଇକି ଆପଣଙ୍କର EFA ବା ଗ୍ଲୋବାଲ ମନିଟରିଂ ରିପୋର୍ଟ 2005 ମସିହାରେ କ'ଣ କରାଯାଇଛି ନା ଏକ ରିପୋର୍ଟ ଦିଆଯାଇଛି ବା ସେଠାରେ ଉଲ୍ଲେଖ କରାଯାଇଛି। ତେଣୁ ଆଧାର ସମ୍ପର୍କରେ ଆଲୋଚନା କରିବାକୁ ଯାଇ କୁହାଯାଇଛି, ପ୍ରଥମେ ଶିକ୍ଷାର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ସହମତ ଆସିବା ଆବଶ୍ୟକ। ତେଣୁ ଏଇ ଯେଉଁ ଆପଣଙ୍କର EFA global reporting, ଯେଉଁ ଗ୍ଲୋବାଲ ମନିଟରିଂ ରିପୋର୍ଟରେ ଆପଣମାନଙ୍କର ପ୍ରଥମେ କ'ଣ କୁହାଯାଇଛି ନା ପ୍ରଥମେ ରହିଛି ହେଉଛି କ'ଣ ଶିକ୍ଷାର ଲକ୍ଷ୍ୟ। ପ୍ରଥମେ କ'ଣ ରହିଛି? ଶିକ୍ଷାର ଲକ୍ଷ୍ୟ, ଆଉ ଗୋଟେ ହେଉଛି ଉଦ୍ଦେଶ୍ୟ। ଏଇ ଦୁଇଟା ଜିନିଷକୁ ପ୍ରଥମେ କ'ଣ କରାଯାଇଛି? ଗୁରୁତ୍ୱ ଦିଆଯାଇଛି ଏବଂ ଏଇ ଦୁଇଟା ସହମତି ରହିବା ନିହାତି ଭାବରେ ଆବଶ୍ୟକ। 2 ନମ୍ବର ପଏଣ୍ଟରେ କ'ଣ କୁହାଯାଇଛି ନା ଶିକ୍ଷାର ଗୁଣାତ୍ମକ ମାନ ବିଶ୍ଳେଷଣ କରିବା ପାଇଁ ଏହାର ବିଭିନ୍ନ ଦିଗ ଗୁଡ଼ିକୁ ଚିହ୍ନଟ କରିବା ଆଧାରରେ ସହାୟକ ହେବ। ଓକେ, 2 ନମ୍ବର ପଏଣ୍ଟ କ'ଣ ନା ଗୁଣାତ୍ମକ ବିଶ୍ଳେଷଣ କରିବା ପାଇଁ, ଶିକ୍ଷାର ଗୁଣାତ୍ମକ ବିଶ୍ଳେଷଣ କରିବା ପାଇଁ ଏହାର ବିଭିନ୍ନ ଦିଗ ଗୁଡ଼ିକୁ ଚିହ୍ନଟ କରିବା, ଏହାର ବିଭିନ୍ନ ଦିଗ ଗୁଡ଼ିକୁ, ଶିକ୍ଷାର ବିଭିନ୍ନ ଦିଗ ଗୁଡ଼ିକୁ ଚିହ୍ନଟ କରିବା। କାରଣ ଶିକ୍ଷାର ବିଭିନ୍ନ ଦିଗ ଗୁଡ଼ିକୁ ଆମେ ଯଦି ଚିହ୍ନଟ କରିବା, ତାହେଲେ ଆମେ ଗୁଣାତ୍ମକ ଶିକ୍ଷଣ କ'ଣ ଆମେ ଆପେ ଆପେ ପାଇଯିବା। ଓକେ, ତେଣୁ ଶିକ୍ଷା ଓ ସମାଜ ମଧ୍ୟରେ ସମ୍ପର୍କ ଅତି ନିବିଡ଼ ଏବଂ ପରସ୍ପରକୁ ପ୍ରଭାବିତ କରିଥାନ୍ତି। ତେଣୁ ଅଧିକାଂଶ ସମାଜରେ ଶିକ୍ଷାର ଉଦ୍ଦେଶ୍ୟ ହାସଲ ପାଇଁ ବୈଦିକ ସକାରାତ୍ମକ ମନୋବୃତ୍ତି ଆଉ ଗୋଟେ ମୂଲ୍ୟବୋଧ ଆଉ କୌଶଳ ଉପରେ କ'ଣ କରାଯାଇଛି? ଗୁରୁତ୍ୱ ଦିଆଯାଇଛି। ତେଣୁ ବିଷୟବସ୍ତୁରେ ପାର୍ଥକ୍ୟ ଥିଲେ ମଧ୍ୟ ପାଠ୍ୟ ସଂରଚନା ଉଦ୍ଦେଶ୍ୟକୁ ଭିତ୍ତି କରି ସମାନ ପ୍ରକାରର ପ୍ରତିକ୍ରିୟା ଅନୁଷ୍ଠିତ ହୋଇଥାଏ। ଓକେ, ତେଣୁ ଆମେ ଦେଖିବା ସାଧାରଣତଃ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା କେଉଁ କେଉଁ କାରକ ଗୁଡ଼ାକ ରହିଲା। ତେଣୁ ଶିକ୍ଷଣ ଓ ଶିକ୍ଷାଦାନକୁ ପ୍ରଭାବିତ କରୁଥିବା ଓକେ, ତେଣୁ ବିଭିନ୍ନ ପ୍ରକାର କାରକ ଗୁଡ଼ାକ ଆମେ ଆଜି ଆଲୋଚନା କରିବା। ଓକେ, ତେଣୁ ପ୍ରଥମ କାରକ ହେଉଛି, ଗୋଟିଏ ଗୋଟେ ମନେ ରଖିବା, ଗୋଟିଏ କାରକ ହେଉଛି ଶିକ୍ଷାର୍ଥୀର ଗୁଣାବଳୀ, ଖରେ ହେଉଛି ଶିକ୍ଷଣ ପରିସ୍ଥିତି। ଯେଉଁମାନେ ପେପର 1 ଦେବା ପାଇଁ ଯାଉଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ରହିବ। କ ଖ ଗରେ ରହିବ ଆପଣଙ୍କର ସହାୟକ ଉପାଦାନ। ଗ ଘରେ ରହିବ ଆପଣଙ୍କର ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା। ଆଉ ଗୋଟେ ହେଉଛି ଆପଣମାନଙ୍କର ଶିକ୍ଷଣ ଫଳାଫଳ। ତ ଏଇ ପାଞ୍ଚଟା ଜିନିଷକୁ ଆମକୁ ଭଲ ଭାବରେ ଷ୍ଟଡି କରିବା ପାଇଁ ପଡ଼ିବ। ପ୍ରଥମ ଜିନିଷ ହେଉଛି ଶିକ୍ଷାର୍ଥୀର ଗୁଣାବଳୀ, ଦୁଇରେ ହେଉଛି ଶିକ୍ଷଣ ପରିସ୍ଥିତି, ତିନିରେ ସହାୟକ ଉପାଦାନ, ଚାରିରେ ହେଉଛି ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା, ପାଞ୍ଚରେ ହେଉଛି ଶିକ୍ଷଣ ଫଳାଫଳ। ଓକେ, ତେଣୁ ଗୋଟିଏ ଗୋଟିଏ କଥାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ଆମେ କ'ଣ ଦେଖିବା? ଶିକ୍ଷାର୍ଥୀ ଗୁଣାବଳୀ। ଦେଖ, ପିଲାମାନେ କିପରି ଶିଖନ୍ତି, କେତେ ଶୀଘ୍ର ଶିଖନ୍ତି, ଏହା ସେମାନଙ୍କର ଦକ୍ଷତା ଓ ଅଭିଜ୍ଞତା ତଥା ଅନୁଭୂତି ଉପରେ ନିର୍ଭର କରେ। କାରଣ ତାଙ୍କର ଦକ୍ଷତା ଉପରେ ହିଁ ଏ କଥାଟା ନିର୍ଭର କରେ, ପିଲାମାନେ କେତେ ଶୀଘ୍ର ଶିଖିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେମାନଙ୍କର ସାମାଜିକ ତଥା ଅର୍ଥନୈତିକ ଅବସ୍ଥା।
ସ୍ୱାସ୍ଥ୍ୟ, ବାସସ୍ଥାନ, ସାଂସ୍କୃତିକ ତଥା ଧାର୍ମିକ ଭିତ୍ତିଭୂମି ଏବଂ ପୂର୍ବରୁ ହାସଲ କରିଥିବା ଶିକ୍ଷଣ ଅନୁଭୂତି। ତେଣୁ ଏଇଗୁଡ଼ା ଉପରେ ବିଶେଷ କରିକି ଆମେ ଗୁରୁତ୍ୱ ଦେବା। କ'ଣ ନା ଗୋଟେ ହେଉଛି ପିଲାର ଅବସ୍ଥା, ତାର ସ୍ୱାସ୍ଥ୍ୟ ସବୁଠାରୁ ଇମ୍ପୋର୍ଟାଣ୍ଟ ରୁଲ୍, ଯେଉଁଟାକି ଆମର ସ୍ୱାସ୍ଥ୍ୟ, ଆଉ ଗୋଟେ ହେଉଛି ବାସସ୍ଥାନ। ତାପରେ ପରେ ଆମେ ଦେଖିବା। ତେଣୁ ଏଥିପାଇଁ ପୁଅ ଝିଅ, ଭିନ୍ନକ୍ଷମ, ସାମାଜିକ ଅନଗ୍ରସର, ସଂଖ୍ୟାଲଘୁ ଇତ୍ୟାଦି ଭିତରେ ପିଲାମାନଙ୍କ ମଧ୍ୟରେ ଦକ୍ଷତାର ପାର୍ଥକ୍ୟକୁ ଭଲ ଭାବରେ ଚିହ୍ନଟ କରିବା। ତେଣୁ ପିଲାମାନଙ୍କ କ୍ଷେତ୍ରରେ କେଉଁ କେଉଁ ଗୁଣାବଳୀ ରହିଛି, କେଉଁ କେଉଁ ଗୁଣାବଳୀ ରହିଛି? ତ ବିଶେଷ କରିକି ଆମେ ଯଦି କହିବା ଗୋଟେ ପୁଅ ଏବଂ ଗୋଟେ ଝିଅ କ୍ଷେତ୍ରରେ, ଗୋଟେ ପୁଅ ଆଉ ଗୋଟେ ଝିଅ କ୍ଷେତ୍ରରେ, ଏବଂ ଆମେ ଯଦି ଭିନ୍ନ ବା ଯେଉଁଟାକୁ ଆମେ ଭିନ୍ନକ୍ଷମ ଭାବରେ ଦେଖିବା, ତା ସହିତ ଆମେ ସାମାଜିକ ଅନଗ୍ରସର ଭାବରେ ଦେଖିବା, ତେଣୁ ଏଇଗୁଡ଼ାକ ହେଉଛି ଶିକ୍ଷାର୍ଥୀର ଗୋଟେ ଗୋଟେ ଗୁଣାବଳୀ। ତ ଏଇଗୁଡ଼ାକୁ ଆମକୁ ପ୍ରଥମେ ଚିହ୍ନିବା ପାଇଁ ପଡ଼ିବ, କାରଣ ଶିକ୍ଷଣର ଗୁଣାତ୍ମକ ଅଭିବୃଦ୍ଧିର ଆବଶ୍ୟକ ହେଲେ ପିଲାମାନଙ୍କ ମଧ୍ୟରେ ପାର୍ଥକ୍ୟକୁ ଚିହ୍ନଟ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିପାରିବା। ତେଣୁ ଏହାଦ୍ୱାରା ବା ୟାକୁ ଚିହ୍ନଟ କରିବା ଦ୍ୱାରା ଆମେ କ'ଣ କରିପାରିବା? କେଉଁ ପ୍ରକ୍ରିୟାରେ ଶିକ୍ଷଣ ପ୍ରକ୍ରିୟାଟା ହେବା ଦରକାର ବା ଶିକ୍ଷାଦାନ ପ୍ରକ୍ରିୟାଟା ହେବା ଦରକାର, ତ ଆମେ ଏଇଟାକୁ କ'ଣ କରିପାରିବା? ପଦକ୍ଷେପ ନେଇପାରିବା। ତେଣୁ ଇଏ ହେଲା ହେଉଛି ପ୍ରଥମ ଷ୍ଟେଜ୍, ଯେଉଁଟାକି ହେଉଛି ଶିକ୍ଷାର୍ଥୀର ଗୁଣାବଳୀ। ତ ନେକ୍ସଟ ପଏଣ୍ଟ ଆମର କ'ଣ ଥିଲା? ଶିକ୍ଷଣ ପରିସ୍ଥିତି। ଶିକ୍ଷଣ ପରିସ୍ଥିତି, ଶିକ୍ଷଣ ପରିସ୍ଥିତି କ'ଣ କହୁଛି? ଶିକ୍ଷଣ ପରିସ୍ଥିତି ଏଇ କଥା କହୁଛି, ଶିକ୍ଷଣ ଓ ସମାଜ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ଏଇ କଥାଟା ଆମେ ଅଲରେଡ଼ି ପଢ଼ିକି ଆସିଛନ୍ତି, କାରଣ ପରସ୍ପର ପରସ୍ପରକୁ ପ୍ରଭାବିତ କରିଥାନ୍ତି। ସମାଜ ଆଉ ଶିକ୍ଷଣ ଭିତରେ ଗୋଟେ ହେଉଛି ସମାଜ, ଆଉ ଗୋଟେ ହେଉଛି ଶିକ୍ଷଣ। ଏଇ ଦୁଇଟା ପରସ୍ପର ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ସମାଜ ଆଉ ଗୋଟେ ହେଉଛି ଶିକ୍ଷଣ ପରସ୍ପର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଓକେ, ବହୁତ ମାତ୍ରାରେ ଏମାନେ ପ୍ରଭାବିତ କରିଥାନ୍ତି ପରସ୍ପରକୁ। ତେଣୁ ମାନବ ସମ୍ବଳ କଥା ଯଦି କହିବା, ବିଭିନ୍ନ କୌଶଳ ଓ ମୂଲ୍ୟବୋଧର ବିକାଶ, ଗମନାଗମନ, ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ତଥା ବ୍ୟକ୍ତିଗତ ଜୀବନରେ ମାନର ଉନ୍ନତି ଇତ୍ୟାଦି ଶିକ୍ଷଣ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ନିହାତି ଭାବରେ ଶିକ୍ଷଣ ଦ୍ୱାରା ହୋଇଥାଏ। ତେଣୁ ଯେଉଁ ମାନବ ସମ୍ବଳର ବିଭିନ୍ନ କୌଶଳ, ମାନବର ବା ମଣିଷ ଯେଉଁ ବିଭିନ୍ନ ପ୍ରକାର କୌଶଳ ଶିଖୁଛି, ତ ଏଇଟା ବିଶେଷ କରିକି ହିଁ ଶିକ୍ଷା ଦ୍ୱାରା ହିଁ ସମ୍ଭବ ହୋଇଥାଏ। କାରଣ ଯଦି ମଣିଷ ଏଇଗୁଡ଼ାକୁ ଶିକ୍ଷା ଦ୍ୱାରା ପ୍ରାପ୍ତ ନ କରିବ, ତ କେଉଁ କୌଶଳରେ ସେ କ'ଣ କରିବ? ବିଭିନ୍ନ ପ୍ରକାର ଗମନାଗମନ ହଉ କିମ୍ବା ତାର ଯେଉଁ ରହିଛି କୌଶଳ ହଉ, ମୂଲ୍ୟବୋଧର ବିକାଶ ହଉ, ତ ଏଗୁଡ଼ାକୁ ସେ ପାରିବ ନାହିଁ। ତେଣୁ ଅନ୍ୟ ପକ୍ଷରେ ଯଦି ଆମେ କହିବା, ଶିକ୍ଷା କ୍ଷେତ୍ରର ଉନ୍ନତି ସମାଜ ଉପରେ ବା ସମାଜର ବିକାଶ ଦ୍ୱାରା ହିଁ ପ୍ରଭାବିତ ହୋଇଥାଏ। ତେଣୁ ଯଦି ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିଲା, ତାହେଲେ ସମାଜର ନିଶ୍ଚିତ ଭାବରେ ବିକାଶ ଆସିବ। ଯେଉଁ କଥାଟା ଆମେ ଟିକେ ପୂର୍ବରୁ କହିକି ଆସିଲେ, ସମାଜ ଆଉ ଶିକ୍ଷଣ ପରସ୍ପର ମଧ୍ୟରେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। କାରଣ ସମାଜର ବିକାଶ ହେବା ପାଇଁ ଶିକ୍ଷଣ ପ୍ରକ୍ରିୟାଟା ବା ଶିକ୍ଷାଦାନ ପ୍ରକ୍ରିୟାଟା ବା ଶିକ୍ଷାଟା ନିହାତି ଭାବରେ ଆବଶ୍ୟକ ହେଇଥାଏ। ତେଣୁ ବିକଶିତ ଓ ବିକାଶଶୀଳ ରାଷ୍ଟ୍ରମାନଙ୍କ କଥା ଯଦି ଆମେ ଦେଖିବା, ସମ୍ବଳର ପ୍ରାଚୁର୍ଯ୍ୟ ହେତୁ ଶିକ୍ଷଣର ଗୁଣାତ୍ମକ ମାନର ଅଭିବୃଦ୍ଧି ଘଟୁଛି ଏବଂ ଅନୁନ୍ନତ ରାଷ୍ଟ୍ରମାନଙ୍କ ତୁଳନାରେ ଅଧିକ ହେବାର ସମ୍ଭାବନା ମଧ୍ୟ ବେଶୀ ରହିଛି। ତେଣୁ ଜାତୀୟ ଶିକ୍ଷାନୀତି ମଧ୍ୟରେ ଶିକ୍ଷଣ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସୁପାରିଶ କରିଛନ୍ତି। ଉଦାହରଣ କଥା ଯଦି ଆମେ ଦେଖିବା, ଶିକ୍ଷଣର ଲକ୍ଷ୍ୟ, ଗୁଣାତ୍ମକ ସୂଚକ, ପାଠ୍ୟକ୍ରମ, ଶିକ୍ଷକ ନିଯୁକ୍ତି, ଶୈକ୍ଷିକ ବିକାଶ ସମ୍ପର୍କିତ ନୀତି ନିୟମ ଇତ୍ୟାଦି ଶିକ୍ଷଣର ଗୁଣାତ୍ମକ ବିକାଶକୁ ପ୍ରଭାବିତ କରିଥାଏ। ତେଣୁ କେଉଁ କେଉଁ କଥା ଗୁଡ଼ାକ ମୁଁ କହିଲି? ପ୍ରଥମ କଥା କହିଲି ଶିକ୍ଷଣର ଲକ୍ଷ୍ୟ। ତ ଏଇ କଥାଟାକୁ ମଧ୍ୟ କ'ଣ କରିଥାଏ? ଯେଉଁ ଗୁଣାତ୍ମକ ବିକାଶକୁ ମଧ୍ୟ ପ୍ରଭାବିତ କରିଥାଏ। ଆଉ ଗୋଟେ ହେଉଛି ଗୁଣାତ୍ମକ ସୂଚକ, ପାଠ୍ୟକ୍ରମ, ଶିକ୍ଷକ ନିଯୁକ୍ତି, ଏଗୁଡ଼ାକ ଗୋଟେ ଗୋଟେ ଆସ୍ତେ ଆସ୍ତେ ପ୍ରଭାବିତ କରିଥାଏ। ତେଣୁ ଆନ୍ତର୍ଜାତିକ ସ୍ତରରେ ଯଦି ଆମେ ଦେଖିବା, ବିଭିନ୍ନ ଘୋଷଣା ତଥା ନୀତି ନିର୍ଦ୍ଧାରଣ, ଯେଉଁଟା ହେଉଛି ସମସ୍ତଙ୍କ ପାଇଁ ଶିକ୍ଷା, ଏଇଟା ହେଉଛି ଗୋଟେ ଆନ୍ତର୍ଜାତିକ ସ୍ତରରେ ହେଇଛି ସମସ୍ତଙ୍କ ପାଇଁ ଶିକ୍ଷା। ଆଉ ଗୋଟେ ହେଉଛି ସହସ୍ରାବ୍ଦୀ ବିକାଶ ଲକ୍ଷ୍ୟ। ତେଣୁ ଏଇସବୁ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ସହାୟକ ହେଉଛି। ତେଣୁ ଶିକ୍ଷଣର ପରିସ୍ଥିତି ଗୁଡ଼ାକୁ ଆମକୁ ଦେଖିବା ପାଇଁ ପଡ଼ିବ। ତେଣୁ ଇଏ ହେଉଛି 2 ନମ୍ବର ପଏଣ୍ଟ ଗଲା। 3 ନମ୍ବର ପଏଣ୍ଟ ଆମର କ'ଣ ଥିଲା ନା ସହାୟକ ଉପାଦାନ। ସହାୟକ ଉପାଦାନ କ'ଣ? ସହାୟକ ଉପାଦାନ ନା ବିଶେଷ କରିକି ଆମେ ଯଦି ଦେଖିବା, ପୂର୍ବରୁ ବର୍ଣ୍ଣନା କରାଯାଇଛି ଯେ ଦିଗ ଗୁଡ଼ିକ କରାଯାଇଥିବା ଦିଗ ଗୁଡ଼ିକ ସମାନ ଥିଲେ ଶିକ୍ଷଣର ଗୁଣାତ୍ମକ ମାନ ଏବଂ ଶିକ୍ଷଣ ପ୍ରକ୍ରିୟାକୁ ପରିଚାଳନା କରିବା ପାଇଁ ଯୋଗାଇ ଦିଆଯାଉଥିବା ସହାୟକ ଉପାଦାନ ଏବଂ ଏସବୁର ପରିଚାଳନା ଉପରେ ନିର୍ଭର କରିଥାଏ। ଓକେ, ତାମାନେ ସେ କହିବା ପାଇଁ ଏଇ କଥା ଚାହୁଁଛି, ଯଦି ଶିକ୍ଷଣର ଗୁଣାତ୍ମକ ମାନ ଏବଂ ଶିକ୍ଷଣର ପ୍ରକ୍ରିୟାକୁ ପରିଚାଳନା କରିବା ପାଇଁ ଆମକୁ ନିହାତି ଭାବରେ ସହାୟକ ଉପାଦାନଟି ଆବଶ୍ୟକ। କ'ଣ ନା ସେଗୁଡ଼ାକୁ ଆମେ ବିଶେଷ କରିକି ଦେଖିବା ଯେ ଏହା ସତ୍ୟ ଯେ ବିଦ୍ୟାଳୟରେ ଅନ୍ୟାନ୍ୟ ସୁବିଧା ସୁଯୋଗ ଥାଇ ମଧ୍ୟ ଶିକ୍ଷକ, ପାଠ୍ୟପୁସ୍ତକ, ଶିକ୍ଷଣ ସାମଗ୍ରୀ ନଥିଲେ ଶିକ୍ଷଣ ଆଦୌ ଫଳପ୍ରଦ ହୋଇପାରିବ ନାହିଁ। ଯେଉଁଗୁଡ଼ାକି ଗୋଟିଏ ଗୋଟିଏ ସହାୟକ ଉପାଦାନ। ଶିକ୍ଷକ ଗୋଟିଏ ସହାୟକ ଉପାଦାନ ଭିତରେ ଯିବ।
ଶିକ୍ଷକ ଗୋଟିଏ ସହାୟକ ଉପାଦାନ, ପାଠ୍ୟପୁସ୍ତକ ଗୋଟେ ସହାୟକ ଉପାଦାନ। ଓକେ, ତେଣୁ ପାଠ୍ୟପୁସ୍ତକ ଗୋଟେ ସହାୟକ ଉପାଦାନ। ତେଣୁ ଏଇଗୁଡ଼ାକ ନିହାତି ଭାବରେ ରହିବା ଦରକାର ଗୋଟେ ବିଦ୍ୟାଳୟ ସ୍ତରରେ, କାରଣ ଏଗୁଡ଼ାକ ନ ରହିଲେ ଶିକ୍ଷଣ ଆଦୌ ଫଳପ୍ରଦ ହୋଇପାରିବ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କହିବା, ଗୁଣାତ୍ମକ ଶିକ୍ଷଣ ପାଇଁ ଶିକ୍ଷଣ ସମ୍ବଳର ଆବଶ୍ୟକତା ଏକାନ୍ତ ଆବଶ୍ୟକ। ତେଣୁ ସହାୟକ ଉପାଦାନ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯାଉଛି, ଯେଉଁଟାକି ହେଉଛି କ'ଣ? ଶିକ୍ଷଣ ସମ୍ବଳ। ଓକେ, ତେଣୁ ସମ୍ବଳର ନିହାତି ଭାବରେ ଆବଶ୍ୟକତା ରହିଛି। ଓକେ, ଯେତେବେଳେ ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ ବିଷୟରେ ଆମେ ଆଲୋଚନା କରାଯାଏ, ସେତେବେଳେ ଶିକ୍ଷଣ ସମ୍ବଳ କାରକଟି ହେଲା ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା, ଏଇ ଯେଉଁ ଶିକ୍ଷଣ ସମ୍ବଳଟା ବାସ୍ତବରେ କ'ଣ, ଶିକ୍ଷଣ ସମ୍ବଳଟା ବାସ୍ତବରେ କ'ଣ ଅଟେ। ତେଣୁ ଦେଖିବା, ଶିକ୍ଷଣ ସମ୍ବଳ କହିଲେ ସାଧାରଣତଃ ଆମେ ଶିକ୍ଷଣ ସାମଗ୍ରୀକୁ ବୁଝିବା। ଗୋଟିଏ ଜିନିଷ ଆସିଲା ଶିକ୍ଷଣ ସାମଗ୍ରୀ। ଶିକ୍ଷଣ ସାମଗ୍ରୀକୁ ଆମକୁ ପ୍ରଥମେ ଜିନିଷଟା ହେଉଛି ବୁଝିବା ପାଇଁ ପଡ଼ିବ। ତାପରେ ହେଉଛି ଶିକ୍ଷଣ ସମ୍ପର୍କିତ ମାନବ ସମ୍ବଳ। ଆଉ ଗୋଟେ କ'ଣ କହିଲା? ମାନବ ସମ୍ବଳ, ମାନବ ସମ୍ବଳ। ଆଉ ଗୋଟେ କ'ଣ କହିଲା ନା ଆର୍ଥିକ ସମ୍ବଳ। ଏଇ କଥା ଗୁଡ଼ାକୁ ଆମେ ବିଶେଷ କରିକି ଆଖି ଆଗକୁ ଆଣିବା, ଆର୍ଥିକ ସମ୍ବଳ। ଓକେ, ତେଣୁ ଆର୍ଥିକ ସମ୍ବଳକୁ ବୁଝିଥାଏ। କିନ୍ତୁ ଶିକ୍ଷଣ ସାମଗ୍ରୀ କହିଲେ ସାଧାରଣତଃ ଆମେ ସରକାର ଓ ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କ ଦ୍ୱାରା ଯୋଗାଇ ଯାଉଥିବା ସାମଗ୍ରୀ, ପାଠ୍ୟପୁସ୍ତକ, ସହାୟକ ପୁସ୍ତକ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରସ୍ତୁତ କରିବା ବା ପ୍ରସ୍ତୁତ କରୁଥିବା ଏବଂ ସ୍ଥାନୀୟ ଅଞ୍ଚଳରୁ ସଂଗ୍ରହ କରୁଥିବା ଶିକ୍ଷଣ ସାମଗ୍ରୀ, ଟିଏଲ୍ଏମ୍ ଯେଉଁଟା କହୁଛନ୍ତି, ଶିକ୍ଷଣ ଶ୍ରେଣୀଗୃହ, ଲାଇବ୍ରେରୀ। ତେଣୁ ଏଇଗୁଡ଼ାକ ଆମେ ବିଶେଷ କରିକି କ'ଣ କହିଥାନ୍ତି? ସହାୟକ ଉପାଦାନ ବୋଲି କହିଥାନ୍ତି। ତେଣୁ ଶିକ୍ଷଣ ସମ୍ବଳ ଭିତରେ ଏତିକି ଜିନିଷ ଗଲା, ଶିକ୍ଷଣ ସାମଗ୍ରୀ, ମାନବ ସମ୍ବଳ ଆଉ ଆର୍ଥିକ ସମ୍ବଳ। କିନ୍ତୁ ସହାୟକ ଉପାଦାନ ଭିତରେ ଏଇଗୁଡ଼ାକ ଯାଉଛି, ଲାଇବ୍ରେରୀଟିଏ ହଉ ହେଲା। ତେଣୁ ଏଇଗୁଡ଼ାକ ହେଉଛି ବିଶେଷ କରିକି ଆମର ଯାଉଛି। ତେଣୁ ମାନବ ସମ୍ବଳ କହିଲେ ଆମେ ମୁଖ୍ୟତଃ ଗୋଟିଏ କଥାକୁ ଦେଖିବା, ଶିକ୍ଷକ ଆଉ ଶିକ୍ଷୟିତ୍ରୀ। ତେଣୁ ମାନବ ସମ୍ବଳ ଭିତରେ କିଏ କିଏ ଯାଉଛନ୍ତି? ଶିକ୍ଷକ ଯାଉଛନ୍ତି। ଓକେ, ତେଣୁ ଶିକ୍ଷକ ଯାଉଛନ୍ତି ମାନବ ସମ୍ବଳରେ, ଶିକ୍ଷକ ଆଉ ହେଉଛି ଶିକ୍ଷାର୍ଥୀ। ତେଣୁ ସେଇଭଳି ଭାବରେ।